ହ୍ୟାଲୋ ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ଣତ୍ୱବିଧି ସତ୍ୱବିଧି ସାରିଥିଲେ। ତା ପରଟା ଅଛି ଆମର କ'ଣ? ସାଧାରଣ ଅଶୁଦ୍ଧି। ଦେଖ, ବହିରେ ବହୁତ କମ୍ ଶବ୍ଦ ଦେଇଛି। ଆମେ ଯେଉଁ ସାଧାରଣ ଅଶୁଦ୍ଧି କ୍ଲାସ୍ ଟୋଟାଲ୍ କରିବା, ତା ଦେହରେ ଆମେ 700ରୁ 800 ଶବ୍ଦ ପଢ଼ିବା, ଯେଉଁଥିରେ କି ଆମର କ'ଣ ପରୀକ୍ଷାରେ 100% ଆରି ଭିତରୁ ହିଁ କୋଶ୍ଚିନ୍ ଆସିବ। କିନ୍ତୁ ବହିରୁ ମେ ବି ଆସିପାରେ, ନ ଆସିପାରେ, କାହିଁକିନା ବହିରେ ବହୁତ କମ୍ ଶବ୍ଦ ଅଛି। ତେବେ ଚାଲ ଡିସ୍କସନ୍ କରିବା। ସାଧାରଣ ଅଶୁଦ୍ଧି ପଢ଼ିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ପାଇବା ପାଇଁ ଚେଷ୍ଟା କରନ୍ତୁ। ଷ୍ଟାର୍ଟ କରିବା। ଦେଖ, ସାଧାରଣ ଅଶୁଦ୍ଧି କ'ଣ? ଆମ ଓଡ଼ିଆ ଭାଷା ତତ୍ସମ, ତଦ୍ଭବ, ଦେଶଜ ଓ ବୈଦେଶିକ ଆଦି ଅନେକ ଶବ୍ଦର ସଂଗଠିତ ରୂପ। ଓଡ଼ିଆ ଭାଷାରେ ଆମେ ସମସ୍ତ ପ୍ରକାର ଶବ୍ଦ ବ୍ୟବହାର କରୁଛେ। ଶବ୍ଦ ଗୁଡ଼ିକର ବ୍ୟବହାର ବେଳେ କେତେକ ସାଧାରଣ ଅଶୁଦ୍ଧି ପରିଲକ୍ଷିତ ହୋଇଥାଏ। କ'ଣ ସାଧାରଣ ଅଶୁଦ୍ଧି ପରିଲକ୍ଷିତ ହୋଇଥାଏ? ଦେଖ, ଜଣେ ପାଠ ପଢ଼ିଥିବା ବ୍ୟକ୍ତି ଆଉ ନ ପଢ଼ିଥିବା ବ୍ୟକ୍ତି ଭିତରେ ପାର୍ଥକ୍ୟ କ'ଣ? ପାଠ ପଢ଼ିଥିବା ବ୍ୟକ୍ତି ଗୋଟେ ଶବ୍ଦକୁ କହିପାରିବ, କିନ୍ତୁ ଲେଖିପାରିବନି। ଧରାଯାଉ ମୁଁ ଏଠି ଲେଖିଲି ଗଣେଶ, ବୁଝିଲା? ଗଣେଶ ଲେଖିଲେ, ଗଣେଶ ଆମେ ଯଦି କହିଦେଉଛେ ତାହେଲେ ଆମର କିଛି ଅସୁବିଧା ନାହିଁ। କିନ୍ତୁ ଲେଖିଲା ବେଳେ ଗଣେଶରେ ଏଇ ଯେଉଁ ସଟା, ଏଇଟା ତାଲବ୍ୟ ସ ହେବ କି ମୂର୍ଦ୍ଧନ୍ୟ ସ ହେବ କି ଦନ୍ତ୍ୟ ସ ହେବ, କେଉଁଟା ଆମେ ଜାଣିପାରିବା ନାହିଁ ଯଦି ଆମେ ଶବ୍ଦଟିକୁ ଶୁଦ୍ଧ ଭାବରେ ନ ଲେଖିବା। ତେବେ ଗଣେଶକୁ ଯଦି ମୁଁ ଏମିତି ଲେଖିଦେଲି, ତାହେଲେ କ'ଣ ଏଇଟା ଅଶୁଦ୍ଧି ହେଇଯିବ। କି ଗଣେଶକୁ ଦନ୍ତେଶ ଯଦି ଲେଖିଦେଲି, ତାହେଲେ ହେବ ନାହିଁ। ତେଣୁ ଆମକୁ ଶବ୍ଦଟିକୁ ଠିକ୍ ଭାବରେ ବା ଶୁଦ୍ଧ ଭାବରେ ଲେଖିବାକୁ ହେଲେ ଏଇ ଶବ୍ଦଟିକୁ ପଢ଼ିବାକୁ ପଡ଼ିବ। ତେବେ ଦେଖିବା, ଏହି ଅଶୁଦ୍ଧି ଅନେକ ପ୍ରକାରର, ଯଥା କେଉଁ ପ୍ରକାରର ଅଶୁଦ୍ଧି ସବୁ ଦେଖାଯାଏ। ଦେଖ, ଶବ୍ଦରେ ବଚନଗତ ଅଶୁଦ୍ଧି, ଲିଙ୍ଗଗତ ଅଶୁଦ୍ଧି, ବିଶେଷ୍ୟ ଓ ବିଶେଷଣଗତ ଅଶୁଦ୍ଧି, ଣତ୍ୱବିଧିଗତ ଓ ସତ୍ୱବିଧିଗତ ଅଶୁଦ୍ଧି, ସନ୍ଧିଗତ ଅଶୁଦ୍ଧି, ସମାସଗତ ଅଶୁଦ୍ଧି, କୃଦନ୍ତଗତ, ତଦ୍ଧିତଗତ ଏବଂ ବନାନଗତ ଅଶୁଦ୍ଧି ଦେଖାଯାଏ। ତେବେ ଗୋଟେ କ୍ଲାସ୍ରେ ଆମେ ସବୁ ଯାକ ଡିସ୍କସନ୍ କରିପାରିବା ନାହିଁ, ଯେହେତୁ ଆମେ 700ରୁ 800 ଶବ୍ଦ ପଢ଼ିବା ପାଇଁ ଟ୍ରାଏ କରିବା। ତେଣୁ ଦେଖ, ପ୍ରଥମେ ଆମେ ଆଜି ଏଇ ଚାରିଟା ଡିସ୍କସନ୍ କରିବା। ନତ୍ୱବିଧି ଆଉ ସତ୍ୱବିଧିଗତ ଅଶୁଦ୍ଧି ପର୍ଯ୍ୟନ୍ତ ଆଲୋଚନା କରିବା। ଆମେ ନେକ୍ସଟ କ୍ଲାସ୍ରେ ଆଉ ନେକ୍ସଟ ଯେତିକି ଶବ୍ଦ ରହିବ ଆଲୋଚନା କରିବା। ତେବେ ଦେଖିବା, ଆଜିର ପ୍ରଥମଟା ହେଉଛି କ'ଣ? ବଚନଗତ ଅଶୁଦ୍ଧି। ବଚନଗତ ଅଶୁଦ୍ଧି ଆମର ଶବ୍ଦରେ କ'ଣ ଦେଖାଯାଏ, ଚାଲ ଡିସ୍କସନ୍ କରିବା। ଦେଖ, ଅଶୁଦ୍ଧ ଶବ୍ଦ ଏପଟେ ଦେଲା ଅଶୁଦ୍ଧ ଶବ୍ଦ, ଏପଟେ ଦେଲା କ'ଣ? ଶୁଦ୍ଧ ଶବ୍ଦ। ଏଇଟା ଅଶୁଦ୍ଧ ହୋଇକି ଅଛି, ଏକୁ ଆମେ ଶୁଦ୍ଧ କରିବା। ଦେଖ, ଲେଖା ହେଲା ଗୋଟିଏ ପିମ୍ପୁଡ଼ିଟିଏ। ଏଇଟା ଗୋଟିଏ ପିମ୍ପୁଡ଼ିଟିଏ ହେବ ନାହିଁ। ଯଦି ହେବ ଗୋଟିଏ ପିମ୍ପୁଡ଼ି ହେବ, ନହେଲେ ପିମ୍ପୁଡ଼ିଟିଏ ହେବ। ବୁଝିହେଲା? ଆମେ ଦେଖ, ଗୋଟେ ଶବ୍ଦ ଧର କହିବା, ପିମ୍ପୁଡ଼ି କାମୁଡ଼ି ଦେବାକୁ କହିବା, ଗୋଟିଏ ପିମ୍ପୁଡ଼ିଟିଏ ମୋତେ କାମୁଡ଼ିଲା, ଏମିତି କହିପାରିବେ। ଏଇଟା ବାକ୍ୟ ଶୁଦ୍ଧ ହେଉଛି କି? ଗୋଟେ ଭଲ ଶୁଭୁଛି କି? ଏଇଟା ତ ଭଲସେ ଶୁଦ୍ଧ ହୋଇ ଶୁଭୁ ନାହିଁ। ତେଣୁ କ'ଣ କହିପାରିବା ଆମେ? ଗୋଟିଏ ପିମ୍ପୁଡ଼ି ମୋତେ କାମୁଡ଼ିଲା ବା ପିମ୍ପୁଡ଼ିଟିଏ ମୋତେ କାମୁଡ଼ିଦେଲା। ବୁଝିହେଲା? ତେଣୁ ବାକ୍ୟକୁ ଶୁଦ୍ଧ କରିବା ପାଇଁ ଶବ୍ଦ ଶୁଦ୍ଧ କରିବା ଦରକାର। ବଚନଗତ ଅଶୁଦ୍ଧିରେ ଆମର ପ୍ରଥମ ରହିଲା କ'ଣ? ଗୋଟିଏ ପିମ୍ପୁଡ଼ିଟିଏ ହେବନି, ଗୋଟିଏ ପିମ୍ପୁଡ଼ି ହେବ, ନହେଲେ ପିମ୍ପୁଡ଼ିଟିଏ ହେବ। ନେକ୍ସଟ ଦେଖ, ପ୍ରତ୍ୟେକ ଲୋକମାନେ। ପ୍ରତ୍ୟେକ ଲୋକମାନେ ଅଶୁଦ୍ଧ ହୋଇକି ଅଛି। ଶୁଦ୍ଧ କ'ଣ ହେବ? ପ୍ରତ୍ୟେକ ଲୋକ ହେବ, ନହେଲେ ଖାଲି ଲୋକମାନେ ହେବ। ଜନତା ମାନଙ୍କର, ଜନତା ମାନଙ୍କର ହେବନି, ଜନତାର ହେବ। ବୁଝିହେଲା? ଏଇଟା ହେଲା ଶୁଦ୍ଧ ଶବ୍ଦ। ସବୁ ଛାତ୍ରମାନେ ହେବ ନାହିଁ, ଅଶୁଦ୍ଧ ଶବ୍ଦ ହୋଇକି ଅଛି। ସବୁ ଛାତ୍ର ହେବ, ନହେଲେ ଛାତ୍ରମାନେ ଖାଲି ହେବ। ସବୁ ବହି ଗୁଡ଼ିକ ସେମିତି, ସବୁ ବହି ନହେଲେ ବହି ଗୁଡ଼ିକ। ପ୍ରତ୍ୟେକ ଶ୍ରମିକମାନେ କ'ଣ ହେବ? ପ୍ରତ୍ୟେକ ଶ୍ରମିକ। ଦେଖ, ସବୁ ପିଲା ଯାକ, ସବୁ ପିଲା ଯାକ ହେବନି, ଆଇଦର ସବୁ ପିଲା ହେବ, ନହେଲେ ପିଲା ଯାକ ହେବ। ମାନେ କ'ଣ? ଏଇଟା ସବୁ ପିଲାକୁ ବୁଝାଉଛି, ପିଲା ଯାକ ବି ସବୁ ପିଲାକୁ ବୁଝାଉଛି। ସମସ୍ତ ଭାରତୀୟମାନେ ହେବ ନାହିଁ, ଅଶୁଦ୍ଧ ହୋଇକି ଅଛି। ସମସ୍ତ ଭାରତୀୟ ଖାଲି ହେବ। ଗୋଟିଏ ବିରାଡ଼ିଟିଏ କ'ଣ ହେବ? ଆଇଦର ବିରାଡ଼ିଟିଏ ହେବ, ନହେଲେ ଗୋଟିଏ ବିରାଡ଼ି ହେବ। ବୁଝିଲା? ଦେଖ, ସରିଲା ବଚନଗତ ଅଶୁଦ୍ଧିର କେତେକ ଉଦାହରଣ ଆମେ ଦେଖିଲେ ଏଇଟା। ତାପରେ କ'ଣ ଆସିବ ଆମର? ଲିଙ୍ଗଗତ ଅଶୁଦ୍ଧି। ଦେଖ, ଲିଙ୍ଗଗତ ଅଶୁଦ୍ଧି କ'ଣ ରହିଲା? ଏପଟେ ରହିଲା ଅଶୁଦ୍ଧ ଶବ୍ଦ, ଏପଟେ ରହିଲା ଶୁଦ୍ଧ ଶବ୍ଦ। ତାହେଲେ ଏଇଟା କ'ଣ ରହିଲା? ପ୍ରଥମେ ରହିଲା ସୁକେଶିନୀ। ସୁକେଶିନୀ ହେବ ନାହିଁ, ଲିଙ୍ଗଗତ ଅଶୁଦ୍ଧି। ସେଇଟା କ'ଣ ହେବ? ସୁକେଶା। ବୁଝିଲା? ଏଇଟା ଦେଖ, ବୈଶୀ, ବୈଶୀ ହେବନି, ଏଇଟା ହେବ କ'ଣ? ବୈଶ୍ୟା। ବୁଝିଲା? ଅଧିକାରିଣୀ, ଅଧିକାରିଣୀ ଦେଖ, ଏଠି କ'ଣ ଅଛି? ଅଧିକାରିଣୀ ଅଛି ରରେ ଦୀର୍ଘ ଇକାର, କିନ୍ତୁ ଏଠି କ'ଣ ହେବ? ଅଧିକାରିଣୀରେ ରରେ ହର୍ଷଇକାର ହେବ। ତାପରେ ଦେଖ ଅନ୍ଧୁଣୀ, ଏଠି କ'ଣ ଣରେ ହର୍ଷଇକାର, ଣରେ ହର୍ଷଇକାର ହେଲେ କ'ଣ ଭୁଲ ହେବ ସେଟା, ସେଟା କ'ଣ ହେବ? ଅନ୍ଧୁଣୀ ଦୀର୍ଘଇକାର। ଅଭିମାନିନୀ ଦେଖ ଦୁଇଟା ନରେ ଦୀର୍ଘଇକାର ଅଛି, ଦୀର୍ଘଇକାର ହେବନି, ଗୋଟେରେ ହର୍ଷଇକାର ହେବ ଆଉ ଗୋଟେରେ ଦୀର୍ଘଇକାର ହେବ, ଅଭିମାନିନୀ। ତାପରେ ଦେଖ ଓଜସ୍ୱିନୀ, ଓଜସ୍ୱିନୀ ଦୁଇଟାରେ ଦୀର୍ଘଇକାର ଅଛି, ଗୋଟେ ସୁଇରେ ଏଇଟା ଦନ୍ତେଶ ବ ଫଳା ହର୍ଷଇକାର ହେବ, ନରେ ଦୀର୍ଘଇକାର ହେବ, ଓଜସ୍ୱିନୀ। ଦେଖ କର୍ତ୍ରୀ ଏଠି ଅଛି, କର୍ତ୍ରୀ ଦେଖ ସ୍ପେଲିଂ ଦେଖ କୋଉ ଭଳିଆ ଅଛି, ଦ୍ୱିତୀୟ ତ, ବୁଝିଲା? ଏଠି ଦେଖ କାଙ୍ଗାଳି, ଏଇଟା ହେବ ନାହିଁ, କ'ଣ ହେବ? କାଙ୍ଗାଳୁଣୀ, ଯେହେତୁ କାଙ୍ଗାଳର କ'ଣ ହେବ? ଲିଙ୍ଗଗତ ଶୁଦ୍ଧି, ଏ ଲିଙ୍ଗଗତ ଶୁଦ୍ଧି କ'ଣ ହେବ? କାଙ୍ଗାଳୁଣୀ। ଏଠି ଦେଖ କାଳିକା, ଏଠି ଳ ଦୀର୍ଘଇକାର ଅଛି, ହେବ ନାହିଁ, ଳ ହର୍ଷଇକାର, କାଳିକା। କୁମାରିକା, କୁମାରିକା ହେବନି, କୁମାରିକ ହେବ, ର ହର୍ଷଇକାର, କୁମାରିକା, ର ହର୍ଷଇକାର ହେବ, କୁମାରିକା, ବୁଝିଲା? କୃପଣୀ, କୃପଣୀ ହେବନି, ଦୀର୍ଘଇକାର ହେବନି, କୃପଣା ହେବ। ଏଠି ରହିଲା ଚଣ୍ଡାଳୀ, ଚଣ୍ଡାଳୀଟା କ'ଣ ହେବ? ଦୀର୍ଘଇକାର ରହିବ, ଚଣ୍ଡାଳୀରେ ଳ ଦୀର୍ଘଇକାର। ଦେଖେ ଆଉ କିଛି ଶବ୍ଦ ଦେଖ, ଏଠି ରହିଲା ଜାଡ଼ି, ଜାଡ଼ିଟା କ'ଣ ଶୁଦ୍ଧ ଶବ୍ଦ ତାର କ'ଣ ହେବ? ଜା ଜା ଡ ଦୀର୍ଘଇକାର। ଏଇଟା ତନ୍ତିଆଣି, ତନ୍ତିଆଣି କ'ଣ ଏଠି ଦୀର୍ଘଇକାର ଯେହେତୁ ଅଛି, ଏଇଟା କ'ଣ ଅଶୁଦ୍ଧ ହୋଇକି ଅଛି, ଶୁଦ୍ଧ କ'ଣ ନନ୍ତନ୍ତ ହର୍ଷଇକାର। ଦୁଃଖିନୀ, ଗୋଟେ ହର୍ଷଇକାର ହେବ, ଗୋଟେ ଦୀର୍ଘଇକାର ହେବ, ଖ ହର୍ଷଇକାର, ନ ଦୀର୍ଘଇକାର। ବୋହୁ, ହ ହର୍ଷଉକାର ହେଇକି ଅଛି, ହ ଦୀର୍ଘଉକାର। ଭାଣିଜୀ, ଭାଣିଜୀ ଏଠି ଦୁଇଟା ଦୀର୍ଘଇକାର ଅଛି, ଗୋଟେ ହର୍ଷଇକାର ହେବ, ଗୋଟେ ଦୀର୍ଘଇକାର ହେବ। ମହିୟସୀ, ଗୋଟେ ଦୀର୍ଘଇକାର ହେବ, ମହିୟସୀ ଦୀର୍ଘଇକାର ଏଠି ରହିଲା। ମାଉସୀ, ଦେଖ ତାଲବେଶ ହେବନି ଏଠି, ଦନ୍ତେଶ, ମାଉସୀ। ଯୁବତୀ, ତ ଦୀର୍ଘଇକାର। ଶିକ୍ଷୟିତ୍ରୀ, ଶିକ୍ଷୟିତ୍ରୀ ଭୁଲ ହେବ, ଶିକ୍ଷୟିତ୍ରୀ ହେବ। ମିତଣୀ, ଣ ଦୀର୍ଘଇକାର, ମିତଣୀ। ବୁଝିଲା? ଦେଖ ବର୍ତ୍ତମାନ ସରିଲା ଆମର କ'ଣ ଲିଙ୍ଗଗତ ଅଶୁଦ୍ଧି। ବହିରେ ବହୁତ କମ୍ ଦେଇଛି, ଏଗୁଡ଼ା ସବୁ ଯାକ ତୁମେ ନିଜେ ନିଜେ ନୋଟ୍ କରିଦିଅ ବା ନିଜ ନିଜ ଖାତାରେ ଲେଖିଦିଅ, ଯେଉଁଥିପାଇଁ କି ତୁମକୁ ପଢ଼ିବାକୁ ସୁବିଧା ହେବ ବା ମନେ ରଖିବାକୁ ନିଜ ନୋଟ୍ଟାରୁ ସୁବିଧା ହେବ। ଏବେ ନେକ୍ସଟ ଦେଖିବା ବିଶେଷ୍ୟ ଓ ବିଶେଷଣଗତ ଅଶୁଦ୍ଧି। ଦେଖ ଏପଟ ରହିଲା ଅଶୁଦ୍ଧି, ଏପଟ ରହିଲା ଶୁଦ୍ଧି। ବିଶେଷ୍ୟ ଦେଖ, ବହି ବି ଦେଖିବ, ବହିରେ କିଛି ଶବ୍ଦ ଅଛି, ଆଉ କିଛି ଶବ୍ଦ ମୁଁ ଏକ୍ସଟ୍ରା ଲେଖିଛି, ଯେଉଁଗୁଡ଼ାକି ତୁମେ ନିଜ ନିଜ ଖାତାରେ ନୋଟ୍ କରିଦେବ। ଦେଖ ପ୍ରଥମେ ରହିଲା କ'ଣ ଅଧିକ, ଅଧିକ୍ୟତା, ବୁଝିହେଲା? ସେଟା କ'ଣ ହେବ? ଆଧିକ୍ୟ। ଉତ୍କର୍ଷତା ହେବ ନାହିଁ, ଅଶୁଦ୍ଧି ହେଇକି ଅଛି, ଉତ୍କର୍ଷ। ଐକ୍ୟତା, ଐକ୍ୟ। କାର୍ପଣ୍ୟତା କ'ଣ ହେବ? କାର୍ପଣ୍ୟ ବା କୃପଣତା। ପାଟବତା, ପାଟବତା ହେବନି, ପାଟବ ବା ପଟୁତା। ପୂଜ୍ୟାସ୍ପଦ, ଦେଖ ପୂଜ୍ୟାସ୍ପଦ, ଏ ସ୍ପେଲିଂ ଗୁଡ଼ା ଭଲସେ ଟିକେ ମନେ ରଖ, ଏଗୁଡ଼ା ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା, ଏଗୁଡ଼ା ପଡ଼ିପାରେ ପରୀକ୍ଷାରେ। ପୂଜ୍ୟାସ୍ପଦ ହେବନି, ସେଟା କ'ଣ ହେବ? ପୂଜାସ୍ପଦ। ଦେଖ ସଂକ୍ଷିପ୍ତରେ, ସଂକ୍ଷିପ୍ତରେ ଭୁଲ ହେବ, ସଂକ୍ଷେପରେ ହେବ ସେଟା ଠିକ୍, ବୁଝିଲା? ନେକ୍ସଟ ଦେଖ ସାବଧାନ ସହିତ, ସାବଧାନ ସହିତ ସେଟା ହେବନି, ସେଟା ଠିକଟା କ'ଣ ହେବ ତାର? ସାବଧାନତା ସହିତ। ସୌଜନ୍ୟତା, ସୌଜନ୍ୟତା ହେବନି, ସୌଜନ୍ୟ ବା ସୁଜନତା। ଚାପଲ୍ୟତା, ଚାପଲ୍ୟ ବା ଚପଳତା, ବୁଝିଲା? ଚାପଲ୍ୟତାଟା ହେଉଛି କ'ଣ? ଅଶୁଦ୍ଧ ଶବ୍ଦ। ଦରିଦ୍ରତା, ଦରିଦ୍ର ବା ଦରିଦ୍ରତା। ପୌରୁଷତା, ପୌରୁଷ, ବୁଝିଲା? ଠିକ ଶବ୍ଦଟା ହେଲା କ'ଣ? ପୌରୁଷ। ତାପରଟା ଦେଖ ବୈଶିଷ୍ଟ୍ୟତା, ବୈଶିଷ୍ଟ୍ୟତା କ'ଣ ଭୁଲ ହେଇକି ଅଛି, କ'ଣ ହେବ ସେଟା? ବୈଶିଷ୍ଟ୍ୟ ବା ବିଶିଷ୍ଟତା, ବଶିଷ୍ଠତା, ବୁଝିଲା? ତାପରେ ନେକ୍ସଟ ଦେଖ ସୌନ୍ଦର୍ଯ୍ୟତା, ସୌନ୍ଦର୍ଯ୍ୟଟା ଭୁଲ, ଅଶୁଦ୍ଧି ଶବ୍ଦ। ଶୁଦ୍ଧ ଶବ୍ଦ କ'ଣ? ସୌନ୍ଦର୍ଯ୍ୟ ବା ସୁନ୍ଦରତା, ବୁଝାଉଛି? ଦେଖ ନେକ୍ସଟ ଆମେ ଦେଖିବା ଣତ୍ୱ ବିଧିଗତ ଅଶୁଦ୍ଧି। ଣତ୍ୱରେ ଆମର ଯେଉଁ ପଢ଼ିଥିଲା ଆମେ ଣତ୍ୱ ବିଧି ଆଉ ସତ୍ୱ ବିଧି। ଦେଖ ଯେଉଁମାନେ ଣତ୍ୱ ବିଧି ଆଉ ସତ୍ୱ ବିଧି ଭିଡ଼ିଓ ନ ଦେଖିଛ, ମୁଁ ଡେସ୍କ୍ରିପସନ୍ରେ ଭିଡ଼ିଓର ଲିଙ୍କ୍ ଦେଇଦେବି, ସେଠୁ ଯାଇକି ପୂର୍ବ ଭିଡ଼ିଓ ମଧ୍ୟ ଦେଖିପାରିବ, ନହେଲେ ପ୍ଲେ ଲିଷ୍ଟ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଭିଡ଼ିଓ ଡେସ୍କ୍ରିପସନ୍ରେ ଯାଇ ଚେକ୍ କରି ନିଜେ ନିଜେ ଦେଖିପାରିବ। ଆଚ୍ଛା, ଣତ୍ୱ ବିଧିଗତ ଅଶୁଦ୍ଧି ଦେଖ, ଏଇଟା ରହିଲା ଅଶୁଦ୍ଧି ଶବ୍ଦ, ଏପଟ ରହିଲା କ'ଣ? ଶୁଦ୍ଧି, ବୁଝିଲା? ଦେଖ କୃଷ୍ଣ, ଏଇଟା କ'ଣ? ମୂର୍ଦ୍ଧନ୍ୟ ତଳେ ନ ଫଳା ଦେଇଛି, ଯେଉଁଟାକି ଆମର ଭୁଲ, କୃଷ୍ଣ। ବୁଝିଲା? ଏଇଟା ହେଲା ଆମର ସଠିକ ଶବ୍ଦ ବା ଶୁଦ୍ଧ ଶବ୍ଦ। ଅପରାହ୍ନ ଦେଖ, ହ ତଳେ ନ ଫଳା, ଭୁଲ ହବ, ଅପରାଣ। ବୁଝିଲା? ହ ତଳେ ଣ ଫଳା, ଅପରାଣ। ପୂର୍ବାହ୍ନ ସେମିତି ହବ ନାହିଁ, ପୂର୍ବାହ୍ନ ମଧ୍ୟ ଭୁଲ ହବ। ଏଇଟା ହେଲା କ'ଣ? ପୂର୍ବାହ୍ନ। ବୁଝିଲା? ଏଇଟା ହେଲା ଶୁଦ୍ଧ ଶବ୍ଦ। କ୍ଷୁଣ୍ଣ, ଏଇଟା କ୍ଷୁଣ୍ଣ। ବୁଝିଲା? ପୂର୍ଣ୍ଣ ଦେଖ, ପୂର୍ଣ୍ଣଟା ଏମିତି ଠିକ୍ ଅଛି, ଏଇଟା କ'ଣ? ଅଶୁଦ୍ଧ ହୋଇକି ଅଛି। ଏଇଟା ଦେଖ, ସ୍ୱର୍ଣ୍ଣ, ସ ତଳେ ବ ଫଳା, ସ୍ୱର୍ଣ୍ଣ ହବ ନାହିଁ, ଏଇଟା କ'ଣ? ସ୍ୱର୍ଣ୍ଣ। ବୁଝିଲା? ଣ ରହିବ। ଗଣ୍ୟ, ଗଣ୍ୟ ହବ ନାହିଁ, ଗଣ୍ୟ। ବୁଝିଲା? ଏଇଟା ହେଲା ଶୁଦ୍ଧ ଶବ୍ଦ। ଲାବଣ୍ୟ, ଲାବଣ୍ୟ ସେଟା ନୁହଁ, ସେଟା କ'ଣ? ଲାବଣ୍ୟ। ବୁଝିଲା? ଆଚ୍ଛା, ନେକ୍ସଟ ଦେଖିବା ସତ୍ୱବିଧିଗତ ଅଶୁଦ୍ଧି। ଦେଖ, ସତ୍ୱବିଧିଗତ ଅଶୁଦ୍ଧି ରହିଲା। ପ୍ରଥମେ ରହିଲା ଅଶୁଦ୍ଧି, ତାପରେ ଶୁଦ୍ଧ ଶବ୍ଦ। ଫାଷ୍ଟ କ'ଣ ରହିଲା? ଆବିଷ୍କାର। ଆବିଷ୍କାର ଦେଖ, ଆବିଷ୍କାର କ'ଣ? ମୂର୍ଦ୍ଧନ୍ୟ ତଳେ କ ଫଳା, ଆବିଷ୍କାର। ବୁଝିଲା? ପରସ୍ପର କ'ଣ? ପରସ୍ପର ଦେଖ, ଦନ୍ତେଶ, ଏଠି ମୂର୍ଦ୍ଧନ୍ୟ ଅଛି, ଭୁଲ ଅଛି। ପରସ୍ପର କ'ଣ ହବ? ଦନ୍ତ୍ୟସ ହବ। ପରିଷ୍କାର ଦେଖ, ଏଇଠି ଏ ଦୁଇଟା ଶବ୍ଦକୁ ସବୁବେଳେ ମନେ ରଖିଥିବ, ଏ ଦୁଇଟାରେ ବହୁତ କନଫ୍ୟୁଜନ ହୁଏ। ପରସ୍ପର, ପରିଷ୍କାର, ପୁରସ୍କାର, ଏଥିରେ ବହୁତ କନଫ୍ୟୁଜନ। ବୁଝି ହେଉଛି? ଦେଖ, ପରସ୍ପର କ'ଣ? ଦନ୍ତେଶ ଠିକ, ପରିଷ୍କାର ମୂର୍ଦ୍ଧନ୍ୟ ଠିକ। ବୁଝିଲା? ପୁରସ୍କାର କ'ଣ? ଦନ୍ତେଶ ଠିକ। ବୁଝିଲା? ଏଇ ତିନିଟା ଜିନିଷକୁ ସବୁବେଳେ ମନେ ରଖିବ, ଇମ୍ପୋର୍ଟାଣ୍ଟ ଟିକେ। ଏଟାରେ ବହୁତ କନଫ୍ୟୁଜନ ହୁଏ ଆଉ ଭୁଲ ଭାଲ ବି ହୁଏ। ତାପରେ ଦେଖ, ବିଷମ। ବିଷମଟା କ'ଣ ହବ? ମୂର୍ଦ୍ଧନ୍ୟ ବିଷମ। ତାପରେ ବିଷଣ୍ଣ, ବିଷଣ୍ଣ ସେଟା ନୁହଁ, ବିଷଣ୍ଣ। ବୁଝାଉଛି? ଏଇଟା ହେଉଛି ଶୁଦ୍ଧ ଶବ୍ଦ। ସୁଷମା, ମଝିରେ କ'ଣ? ମୂର୍ଦ୍ଧନ୍ୟ, ଶୁଦ୍ଧ ଶବ୍ଦ। ଏଠି କ'ଣ? ସବୁ ଯାକ ଦନ୍ତେଶ ଅଛି। ଆଚ୍ଛା, ତାପରେ ଆସିଲା ଅଭିଳାଷ। ଅଭିଳାଷ ଏଠି ଦନ୍ତେଶ ଅଛି, ଭୁଲ ଅଛି। ଅଭିଳାଷ କ'ଣ? ଶୁଦ୍ଧ ଶବ୍ଦ, ମୂର୍ଦ୍ଧନ୍ୟ। ବୁଝିଲା? ସ ଜାଗାରେ ସ। ଆମେ ସତ୍ୱବିଧି ପଢ଼ି ସାରିଛେ ପୂର୍ବରୁ, ପୁଣି କହି ରଖୁଛି, ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ସେଠି ଯାଇ ତୁମେ ଣତ୍ୱବିଧି ଆଉ ସତ୍ୱବିଧିର ଭିଡ଼ିଓ ମଧ୍ୟ ଦେଖିପାରିବ। ଅଭିଷେକ, ଅଭିଷେକ କ'ଣ? ଅଭିଷେକ ହେଉଛି ମୂର୍ଦ୍ଧନ୍ୟ ଏଠି। ବୁଝିଲା? ଏଠି ଦନ୍ତେଶ ଅଛି, ଏଇଟା ଭୁଲ ଅଛି। ଅଭିଷେକ କ'ଣ? ମୂର୍ଦ୍ଧନ୍ୟ। ଆଚ୍ଛା, ଧୂଳିସାତ। ଧୂଳିସାତ କ'ଣ? ମୂର୍ଦ୍ଧନ୍ୟ ଅଛି ଏଠି, ଭୁଲ ଅଛି। ଧୂଳିସାତ ହେବ ଦନ୍ତେଶ। ବୁଝିହେଉଛି? ଏଇଟା କ'ଣ? ନମସ୍କାର। ଆଚ୍ଛା, ଏଇଟା ଲେଖା ହେଇଛି ନମସ୍କାର। ନମସ୍କାର କ'ଣ? ନମସ୍କାର ମୂର୍ଦ୍ଧନ୍ୟଟା ରହିଲେ ଭୁଲ ରହିବ, ନମସ୍କାର ହେଉଛି ଦନ୍ତେଶ। ବୁଝିଲା? ନମସ୍କାର। ବିସର୍ଜନ, ବିସର୍ଜନ ଏଠି ମୂର୍ଦ୍ଧନ୍ୟ ହେବ ନାହିଁ, ହେବ କ'ଣ? ଦନ୍ତେଶ, ବିସର୍ଜନ। ଆଚ୍ଛା, ଭୂମିସ୍ଥ। ଭୂମିସ୍ଥ ଦେଖ, ଭୂମିସ୍ଥ ସେଟା ହେବ ନାହିଁ, ଭୂମିଷ୍ଠ। ବୁଝିଲା? ମୂର୍ଦ୍ଧନ୍ୟ ତଳେ ଠ ଫଳା। ତାପରେ ଦେଖ, ଭାସ୍କର। ଭାସ୍କର ଲେଖା ହେଲା ଏଠି ମୂର୍ଦ୍ଧନ୍ୟ। ମୂର୍ଦ୍ଧନ୍ୟ ଯେହେତୁ ଅଛି, ଏଠି ଭୁଲ ଅଛି, ଦନ୍ତେଶ ହେଲେ କ'ଣ ହେବ? ଠିକ୍ ହେବ। ଏଇଟା ହେଲା ଭାସ୍କର। ଦେଖ, ସତ୍ୱବିଧି ପର୍ଯ୍ୟନ୍ତ ଆଜିର ଆମର କ୍ଲାସ୍। ଏଗୁଡ଼ା ସବୁ ଯାକ ନୋଟ୍ କରି ରଖିବ। ତମେ ଯେତେ ଆଗକୁ ଆଗକୁ ପଢ଼ି ପଢ଼ିକା ଯିବ, ସବୁଥିରେ ସାଧାରଣ ଅଶୁଦ୍ଧିର କୋଶ୍ଚିନ୍ ପଡ଼ିବ ହିଁ ପଡ଼ିବ, କମ୍ପଲସରି। ଗୋଟେ ମାର୍କ, 2 ମାର୍କ କମ୍ପିଟେଟିଭରେ 100% ପଡ଼ିବ। ତେଣୁ ନିହାତି ପଢ଼ିବା ଦରକାର। ଆଉ ଏଗୁଡ଼ା ସବୁ ଯାକ ନିଜ ନିଜ ଖାତାରେ ନୋଟ୍ କରିଦେବ। ଯଦି ଆ ଭିତରେ କିଛି ଡାଉଟ୍ ରହିଲା, ତାହେଲେ କମେଣ୍ଟ କର, ବା କୌଣସି ଜିନିଷ ନ ଆସୁଛି ଯଦି କମେଣ୍ଟ କର। ଆଉ ଯାହା ଯାହା ଏକ୍ସଟ୍ରା ଶବ୍ଦ ବି ଯଦି ଏକ୍ସଟ୍ରା ତୁମ ପାଖରେ କିଛି ଅଛି, ତାହେଲେ କମେଣ୍ଟ କରିପାର, ତାର ଶୁଦ୍ଧ ଶବ୍ଦ ବି ମୁଁ କହିଦେବି। ବାକି ଭିଡ଼ିଓ ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କଟା ଅଛି, ସେଠି ଯାଇକି ଜଏନ୍ କରି ଡିସ୍କସନ୍ କରିବାକୁ ଚେଷ୍ଟା କର। Thank you,